ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆକାଶରୁ ଝରୁଛି ଝର ଝର ବରଷାର ଧାରା। ଆଜି ଆପଣମାନଙ୍କୁ ମୁଁ ନେଇଯାଉଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକର ବାସୁଦେବପୁର ଅଞ୍ଚଳର ଗୋଟିଏ ଗାଁ ବଡ଼ ଆନନ୍ଦପୁର। ଏଇ ଗାଁକୁ ଆପଣ ସିଧା ଆସିପାରିବେ ବାସୁଦେବପୁର ଛକ ଯେଉଁ ମିର୍ଜାପୁର ରାସ୍ତା ଯାଇଛି, ସେ ରାସ୍ତାରୁ ସିଧା ଆସିଲେ ବେକମଡ଼ି ଛକ ଅଛି। ବେକମଡ଼ି ଛକରୁ ସିଧା ଡାହାଣ ହାତି ରାସ୍ତା ପଡ଼ିଛି ବଡ଼ ଆନନ୍ଦପୁର ଗାଁକୁ। ଏଇ ଗାଁକୁ ଆସିବା ପୂର୍ବରୁ ବେକମଡ଼ି ଛକ ଉପରେ ଗୋଟିଏ ଧାର୍ମିକ ଲୋକକଥା ରହିଛି। ଏଠି ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି କୋଟି କୋଟି ଦଣ୍ଡବତ ମା ଆଙ୍କୁଡ଼େଶ୍ୱରୀ। ରାସ୍ତାରେ ପଡ଼ିବ ବାସୁଦେବପୁରରୁ ମିର୍ଜାପୁର ଗଲାବେଳକୁ ବିନାୟକ ଦେଇପୁର, ଶୁକଦେଇପୁର ଛକରୁ ବାଁ ହାତି ବିନାୟକପୁରକୁ ଗଲେ ବିନାୟକପୁର ଗାଁରେ ମାଆଙ୍କର ଆସ୍ଥାନ। ସେଇଠି ଅନେକ ଘଟଣାର ଯିଏ ଚଳନ୍ତି ଦେବୀ, ସେ ହେଉଛନ୍ତି ମା ଆଙ୍କୁଡ଼େଶ୍ୱରୀ। ଧାର୍ମିକ ଲୋକ କଥା କହେ, ଜଣେ ରାଜା ମାଆଙ୍କୁ ପାଇଁ ସେଠି ପ୍ରତିଜ୍ଞା କରିଥିଲେ, ମା କୌଣସି ଏକ ଘଟଣାରେ ମୁଁ ଜୟ ହେଲେ, ମୋର ସେ ସମସ୍ୟା ସମାଧାନ ହେଲେ ମୁଁ ତୁମକୁ ଭୋଗରାଗ ଚଢ଼େଇବି। କିନ୍ତୁ କାଳକ୍ରମେ ରାଜାଙ୍କର ସେ କଥାରେ ଆଉ ହେତୁ ରହିଲା ନାହିଁ। ରାଜାଙ୍କର ସେ ସମସ୍ୟା ସମାଧାନ ହେଲା ଏବଂ ଏକଥା କିନ୍ତୁ ଦେବୀଙ୍କ ମନରେ ଥିଲା ଏବଂ ଦେବୀ ବାରମ୍ବାର ରାଜାଙ୍କୁ କାଳେ ମନେ ପକାଉଥିଲେ ବିଭିନ୍ନ ଅବସରରେ, ତୁ ତ ପ୍ରତିଜ୍ଞା କଥା କାହିଁକି ଭୁଲିଗଲୁ, ଆଉ ତୁ ପ୍ରତିଜ୍ଞା ତୁ ରଖ। ରାଜା ଏହାକୁ ବିଭିନ୍ନ ଅବସରରେ ଭୁଲି ଯାଇଥାନ୍ତି ଏବଂ ଦିନେ ଏଇ ସେଇ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ରାଜାଙ୍କ ବେକକୁ ଦେବୀ ମୋଡ଼ିକି ନେଇଗଲେ। ତେଣୁ ସେଇଦିନଠାରୁ ସେଇ ଛକର ନାଁ ବେକମୋଡ଼ି ଛକ ହେଇକି ରହିଛି ଏବଂ ଦେବୀଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅନେକ ଗାଁ ଲୋକ ପାଆନ୍ତି ଏବଂ ମା ଆଙ୍କୁଡ଼େଶ୍ୱରୀଙ୍କର ନାଁ ଡାକ ବହୁ ଦୂରକୁ ଖ୍ୟାତ ହେଇକି ରହିଛି। ବିଶେଷ ଭାବେ ମହାବିଷୁବ ସଂକ୍ରାନ୍ତି ଏବଂ ମଙ୍ଗଳବାର ପ୍ରଭୃତି ଦିନମାନଙ୍କରେ ମାଆଙ୍କ ପୀଠରେ ବହୁତ ଭିଡ଼ ହୁଏ। ଆପଣମାନେ ଦେଖିଥିବେ ମାଆଙ୍କର ଯେଉଁ ମନୋହରଣ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜାରୀଙ୍କୁ ପଚାରିଲୁ, ମାଆଙ୍କର ଫଟୋ ଚିତ୍ର ଉତ୍ତୋଳନ ହେଇପାରିବ କି? ପୂଜାରୀ କହିଲେ, ସ୍ୱୀକୃତି ଦେଲେ, ଆପଣ ନେଇପାରିବେ। ତେଣୁ ଏ ଯେଉଁ ଫଟୋ ଚିତ୍ର ଆପଣ ଦେଖିଲେ, ତାହା ହେଉଛି ମା ଆଙ୍କୁଡ଼େଶ୍ୱରୀଙ୍କର ସିଧାସଳଖ ତାଙ୍କୁ ଉତ୍ତୋଳନ ହେଇଥିବା ଦୃଶ୍ୟ ଚିତ୍ର। ଏବଂ ଏଇ ପୁଣି ଫେରିଗଲେ ମନ୍ଦିରରୁ ସିଧା ବେକମୋଡ଼ି ଛକ, ବେକମୋଡ଼ି ଛକରୁ ଡାହାଣ ହାତି ଆସିଲେ ପଡ଼ିବ କିଛି ବାଟ, 4 କିଲୋମିଟର ଖଣ୍ଡେ ଗଲେ ପଡ଼ିବ ବଡ଼ ଆନନ୍ଦପୁର ଗାଁ। ଏବଂ ଦୁଇ କଡ଼ରେ ଭାଦ୍ର ମାସ, ଏଥର ବର୍ଷା ବହୁତ ଡେରିରେ ଆସିଛି, ରୁଆପୋତା ବହୁତ ଡେରିରେ ଆରମ୍ଭ ହେଲା। ଚାରିଆଡ଼େ ଦେଖିବେ ସବୁଜ ଧାନ କ୍ଷେତ ଲହଡ଼ି ମାରୁଛି। ଏବଂ ଏବେ ଏଇ ଗାଁରେ, ଏ ଅଞ୍ଚଳରେ ମଜୁରୀ ହେଉଛି 500 ଟଙ୍କା। ଯିଏ ଖାଇ ପିଇକି ଦେବେ 50 ଟଙ୍କା କମ୍, 450 ଟଙ୍କା ଏଇ ଚାଷବାସ କାମ ପାଇଁ ମଜୁରୀ ପ୍ରକୃତରେ। ଏବଂ ବର୍ଷା ଆସୁଛି, ବର୍ଷା ଯାଉଛି, ଖରା ହେଉଛି, ତାରି ଭିତରେ ଚାରିଆଡ଼େ ଦେଖୁଥିବେ ଧାନ ଚାଷର ଅପୂର୍ବ ସମ୍ଭାର, ମନୋହରଣ ଦୃଶ୍ୟ, ସବୁଜ ସେପଟେ ଆକାଶ ଛୁଇଁ ଯାଇଛି ଯେପରି ଶସ୍ୟ କ୍ଷେତ୍ରକୁ, ତାରି ଭିତରେ ଜୀବନଟି ରହିଛି। ଏବଂ ଏଇ ଯେଉଁ ବଡ଼ ଆନନ୍ଦପୁର ଗାଁଟି, ଗାଁକୁ ପଶୁ ପଶୁ ସ୍କୁଲଟି 1967 ମସିହାରୁ ତିଆରି ହେଇଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ 1ରୁ 5 ଶ୍ରେଣୀ ଯାଏ। ଏବଂ ଏ ବଡ଼ ଆନନ୍ଦପୁର ଗାଁର 3ଟି ସାହି ରହିଛି। ଜେନା ସାହି ଅଛି, ସାମଲ ସାହି ଅଛି, ମହାନ୍ତି ସାହି ଅଛି ଏବଂ ସ୍କୁଲକୁ ଲାଗିଛି ଜେନା ସାହି, ସବୁଠାରୁ ବଡ଼ ସାହି। ସ୍କୁଲ ସାହିରୁ ପିଲାମାନେ ଆସନ୍ତି ଏବଂ ଏ ଅଞ୍ଚଳରେ ମୁଖ୍ୟତଃ ଧାନ ଚାଷ ଉପରେ ଅନେକ ଲୋକ ନିର୍ଭର କରନ୍ତି। ଏବଂ ଆପଣ ଦେଖିବେ ଅନେକ ଲୋକ ନିଜ ବାଡ଼ି ବଗିଚାରେ ଲଗେଇଛନ୍ତି ଓଲୁଅ ଗଛ। ମଣିଷ ମଣିଷ ଲେଖାଏଁ ଉଚ୍ଚ ସେ ଓଲୁଅ ଗଛ ସବୁ ହେଇଛି। ଏବଂ ଆଉ କିଛି ଦିନ ପରେ ଓଲୁଅ ଗଛ କାକର ପଡ଼ିଲେ ସେ ମରି ମରିଯିବ। ଏବଂ ଓଲୁଅ ଏ ଅଞ୍ଚଳର ଗୋଟିଏ ଭାରି ଲୋକପ୍ରିୟ ଖାଦ୍ୟ ଗୋଟିଏ। ବିଭିନ୍ନ ଓଲୁଅ ଚଟଣି ହେଇପାରେ, ଓଲୁଅରେ ଦହି କଡ଼ି ମଧ୍ୟ ହେଇପାରେ, ବିଭିନ୍ନ ପ୍ରକାର ଖାଦ୍ୟ ଓଲୁଅ। ଏବଂ ବିଶେଷ କରି ଅର୍ଶ ରୋଗୀଙ୍କ ପାଇଁ ଓଲୁଅ ଦରକାର। ଏବଂ ବଡ଼ ଆନନ୍ଦପୁର ଏଇ ଯେଉଁ ଗାଁଟି ମୁଖ୍ୟ ରାସ୍ତାଠାରୁ ପ୍ରାୟ 200-300 ମିଟର ଗଡ଼ି ଆସିଲେ ବଡ଼ ଆନନ୍ଦପୁର ଗାଁଟି। ପ୍ରକୃତରେ ଗାଁକୁ ପଶୁ ପଶୁ ଛୋଟ ପୋଖରୀଟିଏ ଏବଂ ଖରାଦିନେ ପୋଖରୀର ପାଣି ବହୁତ କମିଯାଏ। ଏବଂ ଗାଁର ଯେଉଁ ପରିଚୟ ଆପଣମାନେ ଦେଖୁଥିବେ, ବିଭିନ୍ନ ଅବସରରେ ଯେଉଁ ଦୃଶ୍ୟଚିତ୍ର ସବୁ ଦେଖୁଛନ୍ତି, ବଡ଼ ଆନନ୍ଦପୁର ଗାଁରେ ସେଇଭଳି ଏକ ଦୃଶ୍ୟଚିତ୍ର, ସତେ ଯେମିତି ଶିଳ୍ପୀ ଆଙ୍କି ଦେଇଛି, ତାର ତୁଳି ମୁନରେ ଆଙ୍କି ଦେଇଛି ଏଇ ଚିତ୍ରକୁ। ଚାରିଆଡ଼େ ସବୁଜ ନୀଳିମାର ଯେଉଁ ଅପୂର୍ବ ଶୋଭା, ତାରି ଭିତରେ ଜୀବନର ଛବି ଉଠି ଯାଉଛି। ଋତୁ ଯାଏ ଋତୁ ଆସେ, ଜୀବନର ଋତୁ ବଦଳି ବଦଳି ଯାଏ ପ୍ରକୃତରେ। ଏବଂ ମଣିଷର ଲକ୍ଷ୍ୟ ଏବଂ ଅଲକ୍ଷ୍ୟରେ ଏଇ ଋତୁଚକ୍ରର ଆବର୍ତ୍ତ ଭିତରେ ମଣିଷର ଅଭିଜ୍ଞତା ଅନେକ ପରିମାଣରେ ରୂପ ନିଏ, ଅନେକ ପରିମାଣରେ ରୂପ ନିଏ। ଚାରିପଟର ଦୃଶ୍ୟକୁ ଦେଖି, ସେ ଦୃଶ୍ୟ ପଛପଟେ ରହିଥିବା ଅଭିଜ୍ଞତାକୁ ଦେଖି ମଣିଷର ଏ ଜୀବନ ରୂପ ନେଉଥାଏ ପ୍ରତିକ୍ଷଣରେ, ପ୍ରତିକ୍ଷଣରେ, ପ୍ରତିକ୍ଷଣରେ। ବଡ଼ ଆନନ୍ଦପୁର ଗାଁକୁ ଲାଗିଛି ଆଉ କେତେ ଖଣ୍ଡ ଗାଁ ମଧ୍ୟ, ଅରଣ୍ଡୁଆ, ବେହେରା ସାହି, ବଛିପୁର, କାନ୍ଥି ସାହି, ସେପଟକୁ ସାନ ଚନ୍ଦ୍ରଭାନୁପୁର, ଏମିତି କେତେ ଖଣ୍ଡ ସାହି ଲାଗି, ଛତ୍ରିଆ, ଏମିତି ସବୁ ଗାଁ ସବୁ ଲାଗିକି ରହିଛି। ଏବଂ ଚାରିଆଡ଼େ ଦେଖିବେ ବର୍ତ୍ତମାନ ସେ ସବୁଜ ସମ୍ଭାର, ଲକ୍ଷ୍ମୀ ନିଜ ଓଢ଼ଣୀକୁ ଯେପରି ଢାଙ୍କି ଦେଇଛନ୍ତି ସମଗ୍ର ଭୂମଣ୍ଡଳକୁ, ନିଜ ବରଦ ମୁଦ୍ରାରେ, ସବୁଜ ବରଦ ମୁଦ୍ରାରେ ଢାଙ୍କି ଦେଇଛନ୍ତି ମହାଲକ୍ଷ୍ମୀ। ଏଇଠି ହେଉଛି ଦେଖିବେ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟ ଭୁବନକୁ। ମାଙ୍କର ଆଗମନର ସ୍ପର୍ଶ ଚାରିଦିଗରେ ଯେପରି ଧୀରେ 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 ସମସ୍ତଙ୍କୁ ଛୁଇଁ ଛୁଇଁ ଯାଇଛି। ଏବଂ ମୁଖ୍ୟ ଜୀବନ ବଞ୍ଚିବାର ଆୟ ହେଉଛି ଧାନ ଚାଷ। ଏବଂ ଅନେକ ଆଡ଼େ ଏପରି ଘଟିଲାଣି, ଏଠି ମଧ୍ୟ ଘଟିଛି। କିନ୍ତୁ ଏଇ ଯେଉଁ ବଡ଼ କଥାଟି ହେଲା, ଆମ ପାରମ୍ପରିକ ଯେଉଁ ଧାନ ରହିଥିଲା ବିଭିନ୍ନ ପ୍ରକାରର ଦେଶୀ ଧାନ, ସେ ଧାନ ଆଉ ନାହିଁ। ସମସ୍ତେ ସେଇ ହାଇବ୍ରିଡ଼ ଧାନ ଚାଷ କରୁଛନ୍ତି, ତା ଦେହରେ ସାର ଦେଉଛନ୍ତି, ବିଷ ଦେଉଛନ୍ତି। ଆଉ ନାହିଁ ଆମ ଦେଶୀ ଧାନର ଯେଉଁ ସମ୍ଭାର। ମୁଠେ ଚାଉଳ ଖାଇଲେ ପେଟ ପୁରି ଯାଉଥିଲା, ଭାତ ତାର ଯେଉଁ ବାସ୍ନା ଥିଲା, ସେ ଆଉ ଦେଶୀ ଧାନ କେହି ଆଉ କରୁନାହାନ୍ତି। ସେଇଟା କେବଳ ବଡ଼ ଆନନ୍ଦପୁର ନୁହେଁ, ଏଇ ବାସୁଦେବପୁର ବହୁ ଜାଗାରେ ଲୋକ ଆଉ କରୁନାହାନ୍ତି ଦେଶୀ ଧାନ। ଲୋକଙ୍କର ଯୁକ୍ତି ହେଉଛି ଯେ ଦେଶୀ ଧାନରେ ଅମଳ କମ୍ ହେଉଛି ଆଉ ହାଇବ୍ରିଡ଼ ଧାନରେ ଅମଳ ବେଶୀ ହେଉଛି। ତେଣୁ ସମସ୍ତଙ୍କର ପଇସା ପତ୍ର ଦରକାର, କିନ୍ତୁ ଏ ପଇସା ପତ୍ର ପଛରେ ଯେ ଗୋଟେ ଦୀର୍ଘକାଳୀନ ଦୁଃଖର ରାତି ମାଡ଼ି ମାଡ଼ି ଆସିଲାଣି ଆମ ମଣିଷ ସମାଜ ପାଇଁ, ତାହାକୁ ଆମେ କେହି ହୃଦୟଙ୍ଗମ କରୁନାହୁଁ। କାରଣ ଯେତେବେଳେ ବିଷ ପକା ହେଉଛି, ଯିଏ ପକାଉଛି ତା ଦେହ ଭିତରକୁ ଯାଉଛି, ଯିଏ ସେ ଖାଦ୍ୟ ଖାଉଛି ତା ଭିତରକୁ ଯାଉଛି, ମାଟି ମରି ମରି ଯାଉଛି। ଗାଈମାନଙ୍କ ପାଇଁ, ଗାଈ ଗୋରୁମାନଙ୍କ ପାଇଁ ଆଉ ଚରା ମିଳୁନାହିଁ। ଅନେକ ଅନେକ ପ୍ରସଙ୍ଗ ବାହାରୁଛି ଧୀରେ ଧୀରେ। ଏଗୁଡ଼ାକ ସଚେତନ ଭାବରେ ଆମ ମନକୁ ଆନ୍ଦୋଳିତ କରିବା ପାଇଁ ଆହୁରି ଏ ସମୟ ବାକି ପଡ଼ିଛି। ଆମେ ସେସବୁକୁ ପ୍ରାୟ ଆଖି ବୁଜି ଦେଉଛୁ। ଯେତେ ପରିମାଣରେ ଏ ଗାଁରେ ଉତ୍ସବ ଅନୁଷ୍ଠାନ ହେଉଛି, ଗୋଟିଏ ନୀରବ ଘାତକ ଯେ ଆମ ବଂଶ ବୁନିଆଦିକୁ ଧୀରେ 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 ଆଚ୍ଛନ୍ନ କରିସାରିଲାଣି, ତାହାର ଆଲୋଚନା ଆଉ ହେଉନାହିଁ କେବେ ହେଲେ। ଏଇଟା ହେଉଛି ଗୋଟେ ଆମ ସମସ୍ତଙ୍କ ପାଇଁ ଆହ୍ୱାନପୂର୍ଣ୍ଣ। ଚାରିଆଡ଼େ ସବୁଜିମାର ସମ୍ଭାର ଢେଉ ମାରୁଛି, କିନ୍ତୁ ଏଇ ସବୁଜିମାର ସମ୍ଭାର ପଛରେ ଯେଉଁ ଗୋଟେ ଦୀର୍ଘକାଳୀନ ଦୁଃଖର ରାତି ମାଡ଼ି ମାଡ଼ିକି ଆସିଛି, ସେ ଛବି ଆମେ କେହି ବି ଦେଖିପାରୁନାହୁଁ ବା ତାକୁ ଦେଖିବା ପାଇଁ ଆମ ଭିତରେ ସେତିକି ସମୟର ସଞ୍ଚୟ ଆମ ପାଖରେ ଆଉ ଉପଲବ୍ଧ ହେଇକି ରହୁନାହିଁ। ବଡ଼ ଆନନ୍ଦପୁର ଗାଁଟିର ଚତୁର୍ଦିଗକୁ ଦେଖିଲା ବେଳକୁ ଏଇ କଥାଟି କାହିଁକି ବାର ବାର ମନକୁ ଆସୁଛି।